ବାବା ଟିକେ ତପସ୍ୟା ଅଛନ୍ତି, ଆପଣ ଟିକେ ଶାନ୍ତି ହେଇଯାଆନ୍ତୁ।
ନା ମ, ଟିକେ ନିଦ ଲାଗୁଥିଲା ତ ଶୋଇପଡ଼ିଥିଲି। ମାନ୍ୟବର ଆପଣମାନେ ଜଣ ଜଣ କରି ଆପଣମାନଙ୍କର ଦେଖାନ୍ତୁ ସମସ୍ୟା, ସମସ୍ୟା ଦେଖାନ୍ତୁ।
ଏ ମା ଲୋ, କିସ କରିବି ଲୋ, ବର୍ବାଦ ହେଇଗଲି ଲୋ। ଏ ମା ଲୋ, କିସ କରିବି?
ବ୍ୟସ୍ତ ନି ବାଳିକେ, ବାବା ତମର ସବୁ ଦେଖିପାରୁଛନ୍ତି।
କ'ଣ ହେଲା? ମୋର ସବୁ ଦେଖିନେଲେ?
ଏ ନା ନା, ମୁଁ ତୁମର କିଛି ଦେଖିନି। ଖାଲି ଶାଢ଼ୀଟା ଖାଲି ଟିକେ ଗଳି ପଡ଼ିଥିଲା, ମୁଁ ସେଇଟା ଦେଖିଛି, ଆଉ କିଛି ଦେଖିନି। ସତ ନା? ମୁଁ ସେଇଟା ଦେଖିଛି, ଦେଖିନି କିଛି।
ବାବା କିଛି ଦେଖନ୍ତୁ।
ସତ କହୁଛି।
ସତ କହୁଛ? କିଛି ଦେଖିନ?
ହଁ, ମୁଁ ସେଇ ଶାଢ଼ୀଟା ଯାହା ଗଳି ପଡ଼ିଲା ସେଇଟା ଦେଖିଛି, ଆଉ କିଛି ଦେଖିନି। ଆଉ ମୁଣ୍ଡି ଛୁଇଁ ତ କିଛି ଦେଖିନି। ଏମିତି କ'ଣ କହୁଛୁ ବେ? ଲୋକ ଶୁଣିଲେ କ'ଣ ଭାବିବେ?
ସାବିତ୍ରୀ, ମୁଁ ଇଏ କ'ଣ ସାରା ସିନ୍ଦୁର, ହାତରେ ଚୁଡ଼ି, ଦେହ ସାରା ଗୁଡ଼େଇଛ ନାଲିଆ ରଙ୍ଗ ଶାଢ଼ୀ। ମତେ ଭୁଲି ଚାଲିଗଲ ସାବିତ୍ରୀ, ମତେ ଭୁଲିଗଲ।
ଆରେ ଟିକେ ମୁଣ୍ଡ ଦୋଷ ଅଛି, ଏ ବେଳେବେଳେ ସେମିତି ହୁଏ। ତମେ ଟେନସନ୍ ନିଅନି। ସମସ୍ୟା କ'ଣ ହେଇଛି କୁହ, କୁହ ବାଳିକେ, ସମସ୍ୟା କୁହ।
ବାବା, ମୋ ସ୍ୱାମୀ ଡେଲି ମଦ ଖାଇକି ଆସି ମୋତେ ବାଡ଼ଉଛି। ଦେଖନ୍ତୁ ଦେଖନ୍ତୁ, ମୋ ପଛ କ'ଣ କରୁଛନ୍ତି ବାଡ଼େଇକି।
ଏ ହେ, ନୁଗା ଟେକିଲା। ଏ ଥାଉ, ଏ ଥାଉ, ଟେକିନି ଥାଉ, ନୁଗା ଟେକିନି।
ଏ ରହିଯା ରେ, ଏ ରହିଯା ରେ, ଏ ରହିଯା, ଏ ରହିଯା ରେ।
ଯାହା ମାନେ କହିବାର ଅଛି କୁହ, ସମସ୍ୟା ଯାହା ହେଇଛି କହ। ନୁଗା ଟେକିନି ଥାଉ, ମୁଁ ଦେଖିପାରିବିନି, ଥାଉ, ପକା ନୁଗା ଥାଉ।
ବାବା, ଏମିତି କିଛି କରନ୍ତୁ ସେ ମଦ ଛାଡ଼ିଦେବେ।
ଓ ଏଇ କଥା, ତୁ ଗୋଟେ କାମ କରିବୁ, ଆଜି ଏଠୁ ଗଲାବେଳେ ଗୋଟେ ନମ୍ବର ନିଉଟେ କିଣିକି ନେଇଯିବୁ। ଯେତେବେଳେ ତୋ ସ୍ୱାମୀ ମଦ ଖାଇକି ଆସି ତୋତେ ବାଡ଼େଇବ, ତୁ ବି ତ ମାଲଟାକୁ ମାରିଦେଇକି ରାତି ସାରା ତମ ବାଡ଼ିଆ ପିଟା ଲାଗିବ ବା ସକାଳୁ ମାଇପ କତିରେ ମାଡ଼ ଖାଇଛି ବୋଲି ଭାବିକି ମଦକୁ ଛାଡ଼ିଦେବ।
ଏମିତି ପରା ବାବା ପରା ମାତା ତୁ ମାର ଖାଇ ପରା ମଦିଖିଆ ଛାଡ଼ି ଦେଇଛନ୍ତି।
କହିଦେ ତାକୁ, ସବୁ କହିଦେ। ମୋତେ ଏଇଠି ମୋ ପ୍ୟାଣ୍ଟ ସାର୍ଟ ଖୋଲିକି ବସେଇ ଦଉନି ତା ଆଗର।
ବାବାଙ୍କର ସୁଣ୍ଟିଆ ବାବାଙ୍କର ସୁଣ୍ଟିଆ ବାବାଙ୍କର।
ଆଉ କାହାର କିଛି ସମସ୍ୟା ଅଛି ବାବା କୁହନ୍ତୁ।
ବାବା, ମୋ ଜୀବନର ବହୁତ ସମସ୍ୟା, ମୁଁ କ'ଣ କରିବି?
ସମସ୍ୟା ଅଧିକା ହେଇଗଲାଣି? ଆଉ ଯଦି ଅଧିକା ହେଇଗଲାଣି, ଆଉ କାହାକୁ ଅଧେ ଦେଇଦେଉନ, କମ୍ ହେଇଯିବ।
ବାବା, ଆପଣ କମେଡ଼ି କରୁଛନ୍ତି ନା କ'ଣ?
ଆଉ କିଏ କଥା ଏଗୁଡ଼ାକ? କମେଡ଼ି ଚ୍ୟାନେଲରେ କମେଡ଼ି ନ କରି କ'ଣ ଆଉ ରୋଷେଇ କରିଥାନ୍ତି ନା କ'ଣ? କିଛି
ଟେନସନ୍ ମୋ ଗାଣ୍ଡି ଫାଟିଗଲାଣି, ତମେ ଏଠି କମେଡ଼ି ଚ୍ୟାନେଲ୍ ଖୋଲି ଦେଇକି ମୋ ସାଥିରେ କମେଡ଼ି କରୁଛ।
ବ୍ୟସ୍ତ ନି ବାଳକ, ବାବା ବହୁତ ଜ୍ଞାନୀ। ବାବା ତ ମୁହଁ ଦେଇ ସବୁ ସମାଧାନ କରିଦେବେ।
ସମସ୍ତଙ୍କର ମୁହଁ ଦେଖିକି କହିବି, ଆର କିନ୍ତୁ ହାତ ଦେଖିକି କହିବି। କାଇଁ ଏ ଶଳାଟା ପୁରା ସକାଳୁ ଉଠିକି ମୁହଁ ଧୋଉନି, ଆଉ ମୁହଁ ଫୁହଁ ଗୋଟା ଅପରିଷ୍କାର ଲାଗିବି, ଆଉ ମୁଁ କେମିତି ଦେଖିବି?
କ'ଣ କହିଲ ବାବା? ଇଏ ଯେ ଶୀତ ପଡ଼ିଲାନି, ହଗିକି ଗାଣ୍ଡି ଧୋଇତେ ଇଚ୍ଛା ହଉନାହିଁ, ତମେ ମୁହଁ ଧୋଇବା କଥା କହୁଛ ମୋତେ।
ହାତଟା ଦେଖାଅ। ଆଗକୁ ତମ ଜୀବନରେ ବହୁତ କଷ୍ଟ ଆସୁଛି।
କ'ଣ ହେଲା ବାବା?
ତମେ ଯେଉଁ ପଡ଼ିଆକୁ ଝାଡ଼ା ଯାଉନ, ଦିନେ ହଗି ସାରିଲା ପରେ ପାଞ୍ଚେଇବା ପାଇଁ ପାଣି ପାଇବନି, ପ୍ୟାଣ୍ଟ ଫ୍ୟାଣ୍ଟ ଗୋଟା ଗୁହ ନେଇକି ଆଇବ।
ହଁ। ଆଁ, ବାବା, ଏମିତି ହେଲେ ତମର ମା ନିଜ ସବୁ ଚାଲିଯିବ। ବାବା, କିଛି ଗୋଟେ ଉପାୟ କରନ୍ତୁ।
ସବୁ ସମସ୍ୟାର ସମାଧାନ ମୋ ପାଖରେ ଅଛି। ଏଇଟା ନିଅନ୍ତୁ, ଯେତେବେଳେ ଝାଡ଼ା ଯିବେ ଏଇଟା ସାଥିରେ ନେଇଯିବେ। ପାଣି ମିଳୁ ନ ମିଳୁ ଆପଣ ଏଇଥିରେ ଧୋଇ ପଳେଇ ଆସିବେ। ଦକ୍ଷିଣାଟା ଦେଇକି ଯିବେ ନିହାତି।
ସୁଣ୍ଟିଆ ବାବାଙ୍କର ଜୟ।
ଆଉ କାହାର କିଛି ସମସ୍ୟା ଅଛି ବାବା କୁହନ୍ତୁ।
ବାବା, ମୋର ଗୋଟେ ସମସ୍ୟା ଅଛି।
କୁହ ବାଳିକେ, ତୁମର ସମସ୍ୟା କ'ଣ ଅଛି?
ବାବା, ମୁଁ ଗୋଟେ ପୁଅକୁ ଭଲ ପାଉଛି।
ଓ ଗୋଟେ ପୁଅ କାଇଁ, ତମେ 10 12ଟା ପୁଅ ଭଲ ପାଉନ।
ବାବା, ଆପଣ ପୁଣି କମେଡ଼ି କରୁଛନ୍ତି।
କମେଡ଼ି ନ କଲେ ହେବ କେମିତି? କମେଡ଼ି ନ କଲା ପରା ଲୋକ କେହି ଦେଖୁନାହାନ୍ତି, ସେଇଥିପାଇଁ ମଝିରେ ମଝିରେ ଗୋଟେ କମେଡ଼ି ଡୋଜ୍ ଦିଆହେଉଛି।
ବାବା, ମୁଁ ଗୋଟେ ପୁଅକୁ ବହୁତ ଭଲ ପାଉଛି, ହେଲେ ସିଏ ମୋତେ ଟୋଟାଲି ଭଲ ପାଉନି।
ଓ ସିଏ ତମକୁ ଭଲ ନ ପାଉ, ଆଉ ମୁଁ ପାଇଯାଉଛି, ଏଥିରେ କ'ଣ ଅଛି?
ଆପଣ ବାବା ହେଇକି ମୋତେ କେମିତି ଭଲ ପାଇବେ?
କାଇଁ ଆମେ କାଇଁ ଭଲ ପାଇପାରିବୁନି? ଆପଣମାନେ ଯଦି ଭଲ ପାଇପାରିବେ, ଆମେ କାଇଁ ପାଇପାରିବୁନି? ଭଲ ପାଇବା ପାଇଁ କ'ଣ ଆମ ଛଡ଼ା ନାହିଁ?
ଓହୋ।
ମନ କଥା କହୁଛି, ମନ।
କିନ୍ତୁ ମୋର ସେଇ ପିଲାଟା ଦରକାର, ତା ଛଡ଼ା ମୁଁ ଆଉ କାହାରିକି ଭଲ ପାଇପାରିବିନି।
ସେଇ ଦରକାର। ତାହେଲେ ଗୋଟେ କାମ କର, ଯାଇକି ଗୋଟେ ନୀଳ ରଙ୍ଗର କାଉ ନେଇ ଆସ, ତାପରେ ମୁଁ ସବୁ କରିଦେବି।
ବାବା, ନୀଳ ରଙ୍ଗର କାଉ ଯଦି ନ ମିଳିବ?
ନୀଳ ରଙ୍ଗ ଯଦି ନ ମିଳିବ, ଆଉ ଗୋଟେ ଧଳା ରଙ୍ଗର ନେଇ ଆସିବ। ଆମେ ତା କଲର୍ କରି ନୀଳ ରଙ୍ଗ କରିପାରିବେନି ନା କ'ଣ?
ଯାଉଛି ବିବେକକୁ ଫୋନ୍ ମାରିବି, ସେ ଗାଡ଼ି ନେଇକି ଆସିଲେ କାଉ ଆଣିବା ପାଇଁ ପଳେଇବା। ଫୋନ୍ କ'ଣ କାଟି ଦେଉଛି? ହଉ ଦେଖିବା, ଆଉ ଥରେ ମାରେ।
ମୁଁ ପୁରା ବାରମ୍ବାର ଫୋନ୍ କାଟୁଛି, ପୁଣି କାହିଁ ଫୋନ୍ ମାରୁଛୁ ମୋତେ?
ତତେ ଫୋନ୍ ମାରୁଛୁ ମାନେ? ତାହେଲେ ତୁ ବିବେକ ଆମକୁ ବାବା ହେଇକି ଠକୁଛୁ। ଏ ମାରେ ବାକୁ।
ଏ ହେଲେ ରାନୀ ପଣ୍ଡା, ରାନୀ ପଣ୍ଡା।
ବାବା ସଲ୍ଲୈଲେ ସଲ୍ଲୈଲେ ସଲ୍ଲୈଲେ, ଏ ବାବା ସଲ୍ଲୈଲେ, ବାବା ସଲ୍ଲୈଲେ ସଲ୍ଲୈଲେ ସଲ୍ଲୈଲେ।
ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାରଟା ନିହାତି କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ଟା ନିହାତି କରନ୍ତୁ, କାରଣ ନେକ୍ସଟ ଭିଡ଼ିଓ ଆପଣ ଜାଣିପାରିବେନି ସବସ୍କ୍ରାଇବ୍ ନ କଲେ। ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟଟା କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।